ବର୍ତ୍ତମାନ ଆଉ ଏକ ବଡ଼ ଖବର ଯାହା ରହିଛି, ଚାମ୍ପିଅନ୍ସ ଟ୍ରଫି ଖେଳସୂଚୀ ହେଲା ଘୋଷିତ। ତେବେ ଫେବ୍ରୁଆରି 23ରେ ଖେଳିବେ ଭାରତ-ପାକିସ୍ତାନ। ତେବେ ବହୁ ବାଦ ବିବାଦ, ଟଣା ଓଟରା ଓ ଛକା ପଞ୍ଝା ପରେ ଚାମ୍ପିଅନ୍ସ ଟ୍ରଫି 2025ର ବହୁ ପ୍ରତୀକ୍ଷିତ ଖେଳସୂଚୀ ମଙ୍ଗଳବାର ଘୋଷିତ ହୋଇଛି। ତେବେ ଆଇସିସି ପ୍ରକାଶ କରିଥିବା ସୂଚୀ ଅନୁସାରେ ଏହି ସମ୍ମାନଜନକ ପ୍ରତିଯୋଗିତା ବିସିସିଆଇର ଦାବି ମୁତାବକ ହାଇବ୍ରିଡ୍ ମଡେଲରେ ଖେଳାଯିବ। ଅର୍ଥାତ୍ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଗସ୍ତ କରିବନି। ଟିମ୍ ଇଣ୍ଡିଆ ତାର ସମସ୍ତ ଲିଗ୍ ମ୍ୟାଚ୍ ୟୁଏଇର ଦୁବାଇରେ ଖେଳିବ। ତେବେ ଆୟୋଜକ ଭାବେ ପାକିସ୍ତାନ ଅନ୍ୟ ସମସ୍ତ ମ୍ୟାଚ୍ ନିଜ ଘରୋଇ ପରିବେଶରେ ଆୟୋଜନ କରିବ। ହେଲେ ଭାରତ ସେମିଫାଇନାଲ କିମ୍ବା ଫାଇନାଲକୁ ଉନ୍ନୀତ ହେଲେ ନିରପେକ୍ଷ ସ୍ଥାନ ଦୁବାଇରେ ଖେଳିବ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଆଉ ଏକ ବଡ଼ ଖବର ଯାହା ରହିଛି, ଚାମ୍ପିଅନ୍ସ ଟ୍ରଫି ଖେଳସୂଚୀ ହେଲା ଘୋଷିତ। ତେବେ ଫେବ୍ରୁଆରି 23ରେ ଖେଳିବେ ଭାରତ-ପାକିସ୍ତାନ। ତେବେ ବହୁ ବାଦ ବିବାଦ, ଟଣା ଓଟରା ଓ ଛକା ପଞ୍ଝା ପରେ ଚାମ୍ପିଅନ୍ସ ଟ୍ରଫି 2025ର ବହୁ ପ୍ରତୀକ୍ଷିତ ଖେଳସୂଚୀ ମଙ୍ଗଳବାର ଘୋଷିତ ହୋଇଛି। ତେବେ ଆଇସିସି ପ୍ରକାଶ କରିଥିବା ସୂଚୀ ଅନୁସାରେ ଏହି ସମ୍ମାନଜନକ ପ୍ରତିଯୋଗିତା ବିସିସିଆଇର ଦାବି ମୁତାବକ ହାଇବ୍ରିଡ୍ ମଡେଲରେ ଖେଳାଯିବ। ଅର୍ଥାତ୍ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଗସ୍ତ କରିବନି। ଟିମ୍ ଇଣ୍ଡିଆ ତାର ସମସ୍ତ ଲିଗ୍ ମ୍ୟାଚ୍ ୟୁଏଇର ଦୁବାଇରେ ଖେଳିବ। ତେବେ ଆୟୋଜକ ଭାବେ ପାକିସ୍ତାନ ଅନ୍ୟ ସମସ୍ତ ମ୍ୟାଚ୍ ନିଜ ଘରୋଇ ପରିବେଶରେ ଆୟୋଜନ କରିବ। ହେଲେ ଭାରତ ସେମିଫାଇନାଲ କିମ୍ବା ଫାଇନାଲକୁ ଉନ୍ନୀତ ହେଲେ ନିରପେକ୍ଷ ସ୍ଥାନ ଦୁବାଇରେ ଖେଳିବ। ପୁଣି ଥରେ କହି ରଖୁଛୁ।